ଓଡିଆ ଅସ୍ମିତାକୁ କୁଠାରଘାତ। ଗୋପବନ୍ଧୁ ଗାର୍ଡେନରେ ବୁଲିଲା ବୁଲଡୋଜର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନ୍ୟୁ ପୋଖରାନ ଭିଲେଜ ନିକଟରେ ବରପୁତ୍ର ଗୋପବନ୍ଧୁ ଦାସଙ୍କ ସ୍ମୃତିରେ ତାଙ୍କର ସାନ ନାତି ସ୍ୱର୍ଗତ ପ୍ରଫେସର ଦୀନବନ୍ଧୁ ମିଶ୍ର ତିଆରି କରିଥିଲେ ଗୋପବନ୍ଧୁ ଗାର୍ଡେନ। ଦୀର୍ଘ 35 ବର୍ଷ ହେଲା ଗୋପବନ୍ଧୁ ଫାଉଣ୍ଡେସନ ରକ୍ଷଣାବେକ୍ଷଣ କରୁଥିଲା। ତେବେ ସରକାରୀ ଜାଗାକୁ ଜବରଦଖଲ କହି ବିଡିଏର ଉଚ୍ଛେଦକାରୀ ଟିମ୍ ବୁଲାଇଛନ୍ତି ବୁଲଡୋଜର। ଗୋପବନ୍ଧୁଙ୍କ ଅଣନାତୁଣୀ ବୃଦ୍ଧା ବୋହୂ ଘରେ ଏକା ଥିଲେ। ଘରେ କେହି ନଥିବା ବେଳେ ବିଡିଏ ବିନା ନୋଟିସରେ ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର। ଘରକୁ ପିଇବା ପାଣି ଆସୁନାହିଁ। ଗୋପବନ୍ଧୁ ଫାଉଣ୍ଡେସନ ନାମରେ ଦୀର୍ଘ 35 ବର୍ଷ ହେବ ଗୋପବନ୍ଧୁଙ୍କ ଜୀବନ ଦର୍ଶନ ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଥିଲା।
40-50 ଲୋକ ପୋଲିସ ଫୋର୍ସ ଧରିକିରି ସେ ସମସ୍ତେ ଆସିକି, ନା ଆମେ ଶୁଣିବୁନି କହିକିରି, ମୁଁ ଯାଇଛି ଟିକେ ଭିତରକୁ ପୁଅକୁ ଜଣେଇବି ବୋଲି, ଏମାନଙ୍କୁ ଏମିତି କରୁଛନ୍ତି ବୋଲି ଫୋନରେ। ସିଏ ଆସିଲା ବେଳକୁ ମୋର ଗେଟ୍ ଭାଙ୍ଗି ସାରିଲେଣି, ଜବରଦସ୍ତ ପଶିକି ସବୁ ଗଛ ବୃଛ ଭାଙ୍ଗି ସାରିଲେଣି। ମୁଁ ଯେତେ କହିଲି ଆମେ କିଛି ଶୁଣିବୁନି ବୋଲି କହିଲେ। ମୋର ବୋରିଂ ଫୋରିଂ ସବୁ ଭାଙ୍ଗି ଦେଇଛନ୍ତି। ଆମେ କାଲିଠୁ ଆମର ରୋଷେଇ ନାହିଁ ନା ଲୁଗାପଟା ଗାଧୁଆ ପାଧୁଆ କିଛି କରିନୁ ଆମେ। ସେ ବୋହୂ ବି ମୋର ବହୁତ କିଛି ଅନୁରୋଧ କଲା, ସାନ ବୋହୂ, ସେ ତା କଥା ବି ମାନିଲେନି କିଛି। ଏମିତିକିରି ମୁଁ ବଡ଼ ବ୍ୟସ୍ତ ଭିତରେ ମୁଁ ରହିଛି।
ଏଇଟା ଗୋଟେ ଗାର୍ଡ଼େନ୍ ହେଇଥିଲା, କାହାକୁ କ୍ଷତି କିଛି କରୁନଥିଲା ବା କାହାର ଅସୁବିଧା ନାହିଁ ବା କିଛି ଗୋଟେ କନଷ୍ଟ୍ରକ୍ସନ୍ ନାହିଁ ଯେ ଘର କରି ଭଡ଼ା ଦେଇଛନ୍ତି। ଏଇଟା ଆଜି 30 ବର୍ଷ ହେଲା ଥିଲା। ତାଙ୍କୁ ବି ଆଗରୁ କିଛି ନୋଟିସ୍ ଫୋଟିସ୍ ଦେଇନାହାନ୍ତି। ଆସିକି ଥରେ କହିଦେଲେ, ତାପରେ ଆସିଲେ ଭାଙ୍ଗିଲେ। ଏଗୁଟା ଅତି ଅମାନୁଷିକ କାର୍ଯ୍ୟ। ମୁଖ୍ୟମନ୍ତ୍ରୀ, ନଗର ମନ୍ତ୍ରୀ ସମସ୍ତଙ୍କୁ ଦେଖା କରି, ଇଭିନ୍ ତହସିଲଦାର ପାଖକୁ ଯାଇକି ଡିମାର୍କେସନ୍ କରିଦିଅ, ଆମେ ଯାହା କରିବୁ। ତାକୁ ବି ତହସିଲଦାର କେବେ ଦିନେ ବି ଆସିନାହାନ୍ତି। ତେଣୁ ସବୁ ପ୍ରକାର ଇଏ ଉପରେ ତାଙ୍କର ଜବରଦସ୍ତି କାର୍ଯ୍ୟ ଗୋଟେ, ଆଉ କ'ଣ।
2008ରେ ଗୁରୁ କେଳୁଚରଣ ମହାପାତ୍ରଙ୍କ ମୃତ୍ୟୁ ପରେ ତାଙ୍କରି ନାମରେ ତିଆରି ହୋଇଥିଲା ପାର୍କ। ପରେ ନବକଳେବର ବଢ଼ାଇଥିଲେ। ବିଗତ ବର୍ଷରେ ଗୋପବନ୍ଧୁ ଉଦ୍ୟାନ ଉପରେ କୌଣସି ସରକାରୀ ସ୍ତରରେ ଉଚ୍ଛେଦ ହୋଇନଥିଲା। ଗତବର୍ଷ ଉଚ୍ଛେଦ କରିବା ପାଇଁ ବିଡିଏ ଆସିଥିଲେ। ଗତବର୍ଷ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଭେଟି ଗୋପବନ୍ଧୁ ଦାସଙ୍କ ସ୍ମୃତିରେ ପ୍ରତିଷ୍ଠିତ ଫଳ ଉଦ୍ୟାନକୁ ନ ଭାଙ୍ଗିବାକୁ ଅନୁରୋଧ କରିଥିଲେ। ଏପରିକି ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲେ। ନ ଭାଙ୍ଗିବା ଲାଗି ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ଏହା ସତ୍ତ୍ୱେ ସରକାର ବିଡିଏ ଆସି ଭାଙ୍ଗିବା, ଏହା କଣ ଓଡିଆ ଅସ୍ମିତା କି ବୋଲି ପ୍ରଶ୍ନ କରିଛନ୍ତି ଅଣନାତି। ସେପଟେ ଉଦ୍ୟାନଟି ରାଜ୍ୟ ସରକାରଙ୍କ ଜାଗା ରହିଛି। ଉଦ୍ୟାନଟି ଜବରଦଖଲ ଥିବାରୁ ଉଚ୍ଛେଦ କରାଯାଇଛି ବୋଲି କହିଛନ୍ତି ବିଡିଏ ଅଧିକାରୀ।
ଅଗଷ୍ଟ 5ରେ ମୁଁ ଗ୍ରିଭାନ୍ସ ସେଲ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି। ମୋ ମା, ମୁଁ ଦୁଇ ଜଣ ଭେଟିକି ଦେଇଥିଲୁ। ସେ କହିଥିଲେ ନିଶ୍ଚିତ କିଛି କରାଯିବ। ଏଇଟା ସିନା ଆମେ ମନ୍ତ୍ରୀ ସ୍ତରରେ କହିଲୁ, କିନ୍ତୁ ବିଡିଏ ବାଲାଙ୍କୁ ତ କୌଣସି ଖବର ଯାଇନି। ତେଣୁ ସେମାନେ ମଝିରେ ମଝିରେ ଆସିକି ଥ୍ରେଟେନ୍ କି ଆମେ ଭାଙ୍ଗିଦେବୁ, ଇଏ କରିଦେବୁ। ତ I told that ସେ ମନ୍ତ୍ରୀଙ୍କୁ ମୁଁ କହିଲି ଯେ ଏମିତି ଏମିତି ବିଡିଏ ବାଲା ଆସୁଛନ୍ତି। ସେ ସେକ୍ରେଟାରୀ ସେ ଟାଇମ୍ରେ ଯିଏ ଥିଲେ ଇନଚାର୍ଜ, ସେକ୍ରେଟାରୀ ଇନଚାର୍ଜ ମ୍ୟାଡ଼ାମକୁ କହିଥିଲେ। ସିଏ ତାପରେ ବୋଧେ କହିଥିବେ ୟାଙ୍କୁ ଏନଫୋର୍ସମେଣ୍ଟ ଟିମ୍କୁ। ତାପରେ କେହି ଆସୁନଥିଲେ। ନା ଆମେ ଆନାଉନ୍ସ କଲୁ, ଆମେ କାଲି ଭାଙ୍ଗିଦେବୁ। କେଉଁଟା ଭାଙ୍ଗିନି ଆପଣଙ୍କର? ମୁଁ କହିଲି ଆମେ ପୁରା ମନ୍ତ୍ରୀଙ୍କୁ ଦେଇଛୁ, ମନ୍ତ୍ରୀ ବି କହିଛନ୍ତି ଯେ ହଁ ଆମେ କିଛି କରିବୁ, ଆମ ପାଖରେ ରେକର୍ଡ଼ ବି ଅଛି, ତମେ ସବୁ ଜାଣିଛ। ତାପରେ କ'ଣ? ନାଇଁ ନାଇଁ, ଆମେ କିଛି ଜାଣିନୁ, ଆମକୁ କିଛି ଆସିନି, ଆପଣ କମିଶନର ସାଙ୍ଗେ କଥାବାର୍ତ୍ତା ହୁଅନ୍ତୁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଗଲି, ମାନେ ସେତେବେଳେ ସନ୍ଧ୍ୟା ହେଇଗଲାଣି, ମୁଁ ତଥାପି ବିଡିଏ ଅଫିସ୍ ଗଲି। ଗଲାବେଳେ ସିଏ ରିଜିଡ଼ଲି ମୋତେ କହୁଛନ୍ତି ଆମେ କିଛି ଜାଣିନୁ, ଆମକୁ କୌଣସି କମ୍ୟୁନିକେସନ୍ ଆସିନି, ଆମେ ଭାଙ୍ଗିଦେବୁ।
ଆମେ ହାତ ଯୋଡ଼ିକି ସେମାନଙ୍କୁ ଅନୁରୋଧ କରୁଛୁ କି କରନ୍ତୁନି, ଆମର ପାଣି ଅଛି। ତାପରେ ଏଇଟା ବି ଆହୁରି ବହୁତ ବଡ଼ ଦୁଃଖ ଲାଗୁଛି ଯେ ନନାଙ୍କର ଯେଉଁଠି ଅସ୍ଥି ଅଛି ତାକୁ ବି ସେମାନେ ଶୁଣିଲେ, ତାକୁ ଭାଙ୍ଗି ରୁଜିକି ଇଏ କରିଦେଲେ। ଆମେ ତାକୁ ଏବେ କାଢ଼ିବୁ କେମିତି, କ'ଣ କରିବୁ କେମିତି? ମାନେ ସେମାନଙ୍କର କିଛି ନାହିଁ, ଶୁଣୁନାହାନ୍ତି। ଗୋଟେ ଛୋଟ ଛୁଆ ଦୁଇଟାକୁ ଧରିକି ଆମେ ଚଳୁଛୁ। ସେମାନଙ୍କର କିଛି କଥା କହିଲେ ରିପ୍ଲାଏ ନାହିଁ, କିଛି ନାହିଁ। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କରନ୍ତୁନି, କରନ୍ତୁନି। ବାଡ଼େଇ ଭାଙ୍ଗି ତାଲା ଭାଙ୍ଗିଲେ, ଗାଡ଼ିକୁ ଘୋଷାରିକି ଗାଡ଼ିକି ଫୋପାଡ଼ିଲେ, ମାନେ ତାଙ୍କର ପୁରା ମନମାନି ଚଲେଇକି ଏଠି ଗଲେ।
ଓଡ଼ିଶାର ବରପୁତ୍ରମାନଙ୍କୁ ନେଇ ରାଜ୍ୟ ସମ୍ମାନ ଦେଉଥିବା କଥା କହୁଥିବା ବେଳେ ଗୋପବନ୍ଧୁଙ୍କ ସ୍ମୃତିରେ ତିଆରି ହୋଇଥିବା ଗୋପବନ୍ଧୁ ଗାର୍ଡେନକୁ ଉଚ୍ଛେଦ କରିବା କେତେଦୂର ଠିକ୍ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।